ଆଉ କେବଳ ଭୁବନେଶ୍ୱର, କଟକ ଆଉ ପୁରୀ ସହରରେ ଏଇ ଯେଉଁ mall, restaurant, bar, dhaba, cinema hall, theatre, ଏଇସବୁ ଯେଉଁ ଜିନିଷ ଅଛି, ସେଥିରେ ପ୍ରବେଶ ଯେଉଁମାନେ କରିବେ, ଯେଉଁମାନେ ସେଠିକି ଯିବାକୁ ଚାହିଁବେ, ସେମାନଙ୍କ ଭିତରେ ଯେତେ ପ୍ରାପ୍ତବୟସ୍କ ଲୋକ ଅଛନ୍ତି, ମାନେ ଆଡଲ୍ଟ ଲୋକ, ସମସ୍ତେ 2 ଡୋଜ୍ କୋଭିଡ଼ ଟୀକା ନେଇଥିବାର ପ୍ରମାଣପତ୍ର ବାଧ୍ୟତାମୂଳକ ସେମାନଙ୍କ ପାଇଁ। ସେଇ ପ୍ରମାଣପତ୍ର ବିନା କୌଣସି ଆଡଲ୍ଟ ମେମ୍ବର ତା ଭିତରକୁ ପ୍ରବେଶ କରିପାରିବେ ନାହିଁ। ଏବଂ ଏଇ ଯେଉଁ ପ୍ରକ୍ରିୟାର ୟାର ମଧ୍ୟ ଦାୟିତ୍ୱ ହେଉଛି ସେ ରେଷ୍ଟୁରାଣ୍ଟ ଓନରଙ୍କର ବା ମଲ୍ ଓନରଙ୍କର ବା ସିନେମା ହଲ୍ ଓନର, ଯେଉଁ ଥିଏଟର ଓନର, ସେମାନେ ଏଇଟାକୁ ଏନସିଓର କରିବେ ଯେ ଯେଉଁମାନେ ଯିବେ ତାଙ୍କ ଭିତରେ ଯେତେ ଆଡଲ୍ଟ ଲୋକ ରହିଲେ ସମସ୍ତଙ୍କର, ପ୍ରାପ୍ତବୟସ୍କ ଲୋକଙ୍କର କୋଭିଡ଼ ଟୀକାକରଣର ପ୍ରୁଫ୍ ଥିବା ଦରକାର। ଆଗରୁ ଆମେ ରାସ୍ତା କଡ଼ ଜଳଖିଆ ଦୋକାନରେ କେବଳ ଟେକ୍ ଆୱେ ଆଲାଉ କରୁଥିଲୁ। ବର୍ତ୍ତମାନ ସେଠି ଲୋକମାନେ କୋଭିଡ଼ ନିୟମ ମାନି ମଧ୍ୟ ଖାଇପାରିବେ। ନୀତିଦିନିଆ ହାଟ ଏବଂ ସାପ୍ତାହିକ ହାଟ ମଧ୍ୟ ଖୋଲା ରହିବ। ସେଠାରେ ମଧ୍ୟ କୋଭିଡ଼ ନିୟମ ପରିପାଳନ କରିବା ପାଇଁ ଆମେ ସମସ୍ତଙ୍କୁ ଅନୁରୋଧ କରିବୁ। ଆନ୍ତଃରାଜ୍ୟ ଏବଂ ରାଜ୍ୟ ଭିତରେ ଯେଉଁ ବସ୍ ଚଳାଚଳ ଚାଲୁ ରହିବ। ରାଜ୍ୟ ମଧ୍ୟରେ ଚଳାଚଳ କରୁଥିବା ବସ୍ ଗୁଡ଼ିକ ନିର୍ଦ୍ଧାରିତ ସିଟ୍ରୁ ଅଧିକ ଯାତ୍ରୀ ନେଇପାରିବେ ନାହିଁ। ଜିଲ୍ଲା ମାଜିଷ୍ଟ୍ରେଟ୍ ବା ଡିଷ୍ଟ୍ରିକ୍ଟ କଲେକ୍ଟର ଏବଂ ମ୍ୟୁନିସିପାଲ କମିଶନର ମାନେ ସ୍ଥାନୀୟ ପରିସ୍ଥିତିକୁ ଦୃଷ୍ଟିରେ ରଖି ଧାର୍ମିକ ଅନୁଷ୍ଠାନ, ଧର୍ମପୀଠ ଗୁଡ଼ିକୁ କୋଭିଡ଼ ନିୟମ ଓ କଟକଣା ଅନୁଯାୟୀ ଖୋଲିବାକୁ ଅନୁମତି ଦେଇପାରିବେ ଏବଂ ଅନୁମତି ଦେବା ପୂର୍ବରୁ ସେମାନେ ଯେଉଁମାନେ ରିଲେଭେଣ୍ଟ ଷ୍ଟେକ୍ ହୋଲ୍ଡର ଅଛନ୍ତି ସେମାନଙ୍କ ସହିତ ଆଲୋଚନା କରି ଯେଉଁଠି ଭାବିବେ ଯେ ଖୋଲାଯାଇପାରିବ, ସେ ସମ୍ପର୍କରେ ନିଷ୍ପତ୍ତି ଜିଲ୍ଲାପାଳ, ସମ୍ପୃକ୍ତ ଜିଲ୍ଲାପାଳ ଏବଂ ମ୍ୟୁନିସିପାଲ କମିଶନର ନେଇପାରିବେ। ତେବେ ଶ୍ରୀଜଗନ୍ନାଥ ମନ୍ଦିର ପ୍ରଶାସନ ପୁରୀ ଏବଂ ଲିଙ୍ଗରାଜ ମନ୍ଦିର ପ୍ରଶାସନ ସେମାନଙ୍କର ପରିଚାଳନା କମିଟି ସଦସ୍ୟ ଏବଂ ଅନ୍ୟ ସମ୍ପୃକ୍ତ ବ୍ୟକ୍ତିବିଶେଷଙ୍କ ସହିତ ଆଲୋଚନା କରି ଏ ସମ୍ପର୍କରେ ନିଷ୍ପତ୍ତି ନେଇପାରିବେ। ଭକ୍ତ ବା ଶ୍ରଦ୍ଧାଳୁମାନେ ଯେତେବେଳେ କୌଣସି ଧାର୍ମିକ ପୀଠକୁ ଯିବେ, ସେଠି କୌଣସି ଭୋଗ ବା ପ୍ରସାଦ ନେଇପାରିବେ ନାହିଁ, ଭୋଗ ଚଢ଼େଇ ପାରିବେ ନାହିଁ।